ଯେଉଁ କୋଚିଂ ଡିପୋ, ବାରମ୍ବାର ଅଭିଯୋଗ ଆସୁଛି ଶ୍ରମିକ ଶୋଷଣ, ଯାହାର ପ୍ରଥମ ଯେଉଁ ଆମର ଉପର ଗିଅର ଲୋକ ଥିଲେ, ଉପର ଗିଅର କର୍ମୀମାନେ ଥିଲେ, ରେଳ ସଦନ ଆଗରେ ଧାରଣାରେ ଥିଲେ। ଆଜି ଯେଉଁ ସଫେଇବା, ଯେଉଁ ରେଳଗାଡ଼ିକି ଯେଉଁ ସଫା କରିବା ଲୋକ ଅଛନ୍ତି, ତାଙ୍କର ଅଭିଯୋଗ ଆସୁଛି ଯେ ତାଙ୍କୁ ଠିକ୍ରେ ଡ୍ୟୁଟି ମିଳୁନି ଏବଂ ଠିକ୍ରେ PF ପଇସା ବନ୍ଧା ଯାଉନି, ଠିକ୍ରେ ESI ମିଳୁନି, ସବୁଥିରେ ଦୁର୍ନୀତି। ଆସନ୍ତୁ, ଯିଏ ଅଛନ୍ତି ତାଙ୍କୁ ପଚାରିବୁ।
ଦିନ 26 ବାଦେ 16, 13, 12 ଡ୍ୟୁଟିରେ ଆମକୁ ପହଞ୍ଚେଇ ସାରିଲେଣି, ଯେଉଁଟାକି ପିଲାଙ୍କର 5000, 7000, 8000 ଏମିତି ଦରମା ଆସୁଛି। ସଂସାର ଚଳିବ? ତଚ ଆମ ଥରୁ PF, ESI କଟା ହେଉଛି, ଠିକ୍ରେ ESI ଗଭର୍ଣ୍ଣମେଣ୍ଟରେ ଭରଣ କରାଯାଉନାହିଁ, ଯାହାଫଳରେ ଆମ ପିଲା ଗୋଡ଼ ହାତ ଭାଙ୍ଗିକି ମେଡ଼ିକାଲରେ ପଡ଼ୁଛି। ତାର ଖୋଜ ଖବର କୌଣସି ରେଲୱେ ବାଲା ନା କମ୍ପାନୀ ବାଲା ଏହାର ତଦାରଖ କେହି କରୁନାହାନ୍ତି କି ଆମ ପାଖକୁ କୌଣସି କଥା ବୁଝିବା ପାଇଁ କାହିଁକି ଷ୍ଟ୍ରାଇକ୍ କଲ, କ'ଣ ହେଲା, କ'ଣ ପାଇଁ କ'ଣ କରୁଛ, ତାର କେହି ତଦାରଖ କରୁନାହାନ୍ତି।
ଆପଣଙ୍କର ଦାବି କ'ଣ ଅଛି ବର୍ତ୍ତମାନ?
ଦାବି ଆମକୁ 26 ଆମକୁ ଦରମା ଠିକ୍ ଟାଇମ୍ରେ ଦିଆଯାଉ, ଆମମାନଙ୍କର ଠିକ୍ରେ ବୁଝାମଣା କରି ଯେମିତି ଗଭର୍ଣ୍ଣମେଣ୍ଟ ତରଫରୁ ଆମର ବୋନସ୍, ଲକଡାଉନ୍ ଏ ସବୁ ପ୍ରକାର ପାସ୍ କରିକି ଆମେ କେସ୍ ବାସ୍ କଲା ପରେ ବି ସେତକ ଆମକୁ ବି ମିଳୁନି। କାହିଁକି ଉଚ୍ଚ ଉପର ଅଧିକାରୀ କାହିଁକି ଆମକୁ ଦେଉନାହାନ୍ତି, କାହିଁକି ଆମ କଥା ବୁଝୁନାହାନ୍ତି, ଆମେ ବି ଜାଣିପାରୁନୁ। ଆମେ ତ ଛୋଟ କର୍ମଚାରୀ, ତେଣୁ ୟା ବିଷୟରେ ତଦନ୍ତ ବି ହେଇପାରୁନି। ତେଣୁ ଏତିକି କହି ବିଦାୟ ନେଉଛି।
କ'ଣ କହିବେ, ଆଜି ଯେଉଁ ଗେଟ୍ ଆଗରେ ତାଲା ପକାଇଛନ୍ତି ରାଜଧାନୀ କୋଚିଂ ଡିପୋ ଆଗରେ, ତ କ'ଣ କହିବେ?
ଆମେ ଏଇଠି ଆଜ୍ଞା 20 ବର୍ଷ ହେଲା କାମ କଲୁଣୁ। ଆମକୁ ଲକଡାଉନରେ ଆମେ ବହୁତ ହଇରାଣ ହେଇଗଲୁଣୁ। ଆମକୁ ଗାଡ଼ି ସବୁ କ୍ୟାନସଲ୍ ହେଲାଠୁ ଆମକୁ କମ୍ କମ୍ ଡ୍ୟୁଟି ଦେଉଛନ୍ତି। ଏଇନା ଗାଡ଼ି ସବୁ ବଢ଼ିଗଲା, ହେଲେ ବି ଆମକୁ 15ଟା ଡ୍ୟୁଟି ଦେଉଛନ୍ତି। ଆମ 15ଟା ଡ୍ୟୁଟିରେ ଆମ ପିଲା ଛୁଆ କେମିତି ଚଳିବ? ଏକରେ ଆମକୁ ମେଡ଼ିକାଲ ଫ୍ୟାସିଲିଟି ମିଳୁନି, ESI କମ୍ ବନ୍ଧା ହେଉଛି ଆମର। ପିଲାଙ୍କର ଗୋଡ଼ ଭାଙ୍ଗି ଯାଉଛି, କାହାର ଇଏ ଭାଙ୍ଗି ଯାଉଛି, ତା ପାଇଁ କିଏ ରେସ୍ପନ୍ସିବଲ୍ ନୁହଁ। ଏଇଠି କୌଣସି ଅଫିସର ଆମ କଥା ଶୁଣୁନାହାନ୍ତି। ଆମକୁ 15ଟା ଡ୍ୟୁଟି ଦେଉଛନ୍ତି, ଅଧିକା କଥା ହେଲେ ଡ୍ୟୁଟି କମେଇ ଦେଉଛନ୍ତି। ଏଇଭଳିଆ ଶୋଷଣ ଏମାନେ କରୁଛନ୍ତି ଆମକୁ, ଆମ କଥା କେହି ବି ଶୁଣୁନାହାନ୍ତି।
ତ ଆଗାମୀ ଦିନରେ ଆପଣ ଯେଉଁ 2 ଦିନ ହେଲା ତାଲା ପକାଇଛନ୍ତି, 2 ଦିନ ହେଲା ଯେଉଁ ତାଲା ପକାଇଛନ୍ତି, ତ କୌଣସି ଅଫିସର ଆସିଲେଣି ଆପଣଙ୍କୁ ଦେଖା କରିବାକୁ?
ନାଇଁ, ଆମ ପାଖକୁ କୌଣସି ଅଫିସର ଆସିନାହାନ୍ତି। ଆମର ଯେଉଁ ଆଜ୍ଞା ଗୋଟେ ଦାବି, ଆମର 26 ଡ୍ୟୁଟି ହେଲେ ଯାଇକି ଆମେ କାମ କରିବୁ ୟା ଭିତରେ, ନହେଲେ ଆଉ ଆମେ କରିବୁନୁ, କାହା କରେଇ ଦେବୁନୁ। ହେଲେ ଆମର ESI ବନ୍ଧା ହେଉନି, ଭାରି ଅସୁବିଧା ଆଜ୍ଞା। କାହାର କେଉଁ ପିଲାର ଗୋଡ଼ ଭାଙ୍ଗି ଯାଇଛି, କାହାର ଆଖି ଖରାପ, କାହାର ଗୋଡ଼ ପରେ ଖରାପ, କମ୍ପାନୀ ଲୋକ କେହି ଶୁଣୁନାହାନ୍ତି ଆମର।